ତ ବର୍ତ୍ତମାନ ପୁରୁଣା କାଳିଆ ସଂସ୍ଥା ଢାଞ୍ଚାରେ ଗୁରୁ ବୁଢ଼ାମାନେ କେନ୍ତା ଗାଉଥିଲେ।
ହଉଛି ନେ। ହଁ, ହଁ। ହଁ, ହଁ।
ହେୟୋ।
ହଉ।
ବୃନ୍ଦାବନେ ଲାଗିଅଛି ରାସ ମଣ୍ଡଳୀ ରେ।
ବୃନ୍ଦାବନ ଲାଗିଅଛି।
ଆଚ୍ଛା। ଲାଗିଅଛି ରାସ ମଣ୍ଡଳୀ
ରେ।
ଲାଗିଅଛି। ଆଚ୍ଛା।
ବୃନ୍ଦାବନ
ଲାଗିଅଛି।
ହରେ ରାମ ରଟୁଛି ସାରି ରେ। ବୃନ୍ଦାବନ ଲାଗିଅଛି।
ଏ ବାବୁ, ବୃନ୍ଦାବନ ଲାଗିଅଛି।
ରାସ ମଣ୍ଡଳୀରେ ବୃନ୍ଦାବନ ଲାଗିଅଛି।
ହରେ କୃଷ୍ଣ ହରେ ରାମ ରଟୁଛି ସାରି।
କହନ୍ତି
ଉମା ଗୋ, ରାସ ଦେଖି ଯିମା ଗୋ, ରାସ ଦେଖି ଯିମା। ହର କହନ୍ତି ଉମା ଗୋ, ରାସ ଦେଖି ଯିମା ଗୋ, ରାସ ଦେଖି ଯିମା।
ଆଚ୍ଛା।
ଗୋପୀଙ୍କ ସଙ୍ଗେ ମିଶି ଗୋ, ରାସ କେଳି ରେ କରିମା, ରାସ କେଳି ରେ କରିମା। ଗୋପୀଙ୍କ ସଙ୍ଗେ ମିଶି ଗୋ, ରାସ କେଳି ରେ କରିମା, ରାସ କେଳି ରେ କରିମା। ମତେ ସ୍ତ୍ରୀ ବେଶ କରିଦେ ନାରୀ।
ଆଚ୍ଛା।
ମତେ ସ୍ତ୍ରୀ ବେଶ। ଦେଖ ତ ଏଇଟା ନାଚି।
ଏଡ଼କି ଜାଙ୍ଗଲ ଧରିଛେ।
ଗାଏ ବଲଦିଆ ଡୁଣୁ।
ହଁ, ହଁ।
ବାରିଲେ ଠେଇଲେ ଚାଲସି କୁଡ଼ୁମ କୁଡ଼ୁମ।
ଏନ୍ତା ନାଚି ନାଚିବ ଖସୁ ହେଇଛେ ନା ବଲ।
ଆରେ ଶ୍ୱଶୁର, ଇଟା ଅଟା ହଲସି ଖାଲି।
ଯାହାର ଅଟା ହଲେ ସେ ମନୁଷ ନାଚବାକେ କଥା କହୁଛି।
ଆଗ ଝୋଲ ବଡ଼ାଡ଼ି ବୋଲ।
ଆମର ଜଣେ ପ୍ରମୁଖ ସନ୍ତାବାୟକ ଶ୍ରୀଯୁକ୍ତ ହରିଲାଲ ସାହୁ, ତାଙ୍କର ଅଟା ହଲା ନାଚିଟା ବେଶ ପ୍ରସିଦ୍ଧ ହେ।
ହଁ। ହଁ, ହଁ। ହଁ, ହଁ। ହଁ। ଏଟା କୁଣ୍ଡଲ ହଲା ନାଚି।
କୁଣ୍ଡଲ ହଲା ନାଚି ଆମର।
ନାଚି ଅନେକ ପ୍ରକାର ଅଛି। ମାରଖୁଡ଼ି।
ହଁ।
ହଁ।
ଗେହ୍ଲେଇ କଠି।
ହଁ, ହଁ।
ରକ୍ତଦମ୍ଭ।
ହଉ।
ଲବଣ ଭାସ୍କର।
ବେଶ।
ହେଁ?
ହଁ, ହଁ।
କାୟମ ଚୂର୍ଣ୍ଣ।
ହଁ, ହଁ।
ଜାଣିଛୁ?
ବୋଲେ ଆଧୁନିକ ନାଚ ଏ, ରହ, ରହ, ରହ।
ଛୋଟ ହେଇ ବୋଲଲେ।
ତମେ ଆଧୁନିକ ନାଚ ବି ଏଥର ନାଚୁଛ ବୋଲ।
ହଁ।
ମିଶେଇ ନେଇଛ।
ହଁ, ହଁ।
ବୋଲେ ଅଟା ହଲା ନାଚ ଟିକେ ନାଚମା।
ବେଶ।
ହେଁ?
ହଁ, ହଁ।
କା ବୋଲଛନ୍? ଏ ହର।
ମତେ ସ୍ତ୍ରୀ ବେଶ କରିଦେ ନାରୀ।
ଆଚ୍ଛା।
ମତେ ସ୍ତ୍ରୀ ବେଶ କରିଦେ ନାରୀ। ଏଟାକେ ହଦିଆ ଖୋଲେଇ ନାଇଁ। ଦେଖ ଦେଖ, କେନ୍ତା ପାଲିଆ ନାଇଁ ଆନବ, ପଇସା ଫାଟା ଏଟା।
ଏ ମତେ ସ୍ତ୍ରୀ ବେଶ। ଆଚ୍ଛା।
ଝଲକ ମାନେ ଅଛି।
ହଁ।
ବାହାକ ମାନଙ୍କର ଝଲକ ମାନେ ଅଛି।
ହଁ, ହଁ।
ସେଟା ସାଁକରାର।
ଆଚ୍ଛା।
ଗରମକେଲା ପାଖେ ଅଛି।
ହଁ, ହଁ, ବୈକୁଣ୍ଠ।
ବୈକୁଣ୍ଠ ଗୁରୁ ଗୁଟେ କେନ୍ତା ନାଚୁଥିଲେ ତାଙ୍କର ଝଲକ।
ବେଶ।
ହଁ।
ହଁ।
ଏ ଧାକଡ଼ି ଦାକଡ଼ି ଦାକଡ଼ି ଦାତା।
ଦାକଡ଼ି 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 ଦାତା।
ଧାକଡ଼ି ଦାକଡ଼ି ଦାକଡ଼ି ଦାତା।
ଦାକଡ଼ି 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 ଦାତା।
ଧାକଡ଼ି ଦାତା।
ଦାକଡ଼ି ଦାତା।
ହଁ, ଏନ୍ତା ବାକି।
ବାଚ, ଆଙ୍ଗୁ ଜାପ ଖୋଲ ରେ।
ଧର, ଧର।
ଖୋଲ ଆନ। ଖୋଲ ଆନ।
ଧର, ଧର, ମୁଁ ଧରି ଦଉଛେଁ।
ମୁଇଁ ତମର ପାଲିଆ।
ହଁ।
ମୋର ପାଲିଆ ଇ ହେ।
ଆଉ ତାର ପାଲିଆ?
ମୋର ପାଲିଆ ସେ।
ଟୁଟୁ ହେ।
ବେଲେ ମୋର ପାଲିଆ ନାଇଁ ହେବାର ତେ।
ହଁ।
ବୋଲେ ତମର ଗୁରୁ ମୁଇଁ ନାଇଁ ମୋର ମାନେ ମୋର ଚେଲା ତମେ।
ହଁ ହଁ। ହଁ ହଁ।
ତମର ଚେଲା ଆଉ ତମର ଚେଲା?
ଇଏ।
ମୋର ଚେଲା ନାଇଁ ନ, ଛୋଟୁଆ ବେଲି ଯେ। ଆଚ୍ଛା କଥା, ହେଟା ହେଲା ତମର ଗୁରୁ ବାପା,
ହୁଁ। ଆଚ୍ଛା, ମୃଦଙ୍ଗ।
ହଁ ହଁ।
ତାଙ୍କର ଝିଅ ହେଲ ତମେ।
ମୁଇଁ, ହଁ।
ହଁ ହଁ।
ହେଁ, ତମର ପାଲି ଆଇ, ତମର ପୁଅ ଇ ହେଲେ
ହଁ। ହଁ ହଁ। ହଁ ହଁ, ମୋର
ହଁ ହଁ।
ଶ୍ୱଶୁର ମାରିନେମି।
ତମେ ପରେ କାଣା କି ମାମୁଁ ଭଞ୍ଜା।
ମାମୁଁ ଭଞ୍ଜା ହଉଛୁ, ଦେଖ ମୋର ପୁଅ ବୋଲସି ଜି।
ହଁ ହଁ।
ବୋଲେ ସେ ନାଚିଟା ଦେମା।
ହଁ।
ଏ ମତେ ସ୍ତ୍ରୀ ବେଶ।
କରିବେ ନାରୀ
ଆଚ୍ଛା, କରିବେ ନାରୀ।
ବୃନ୍ଦାବନ ଲାଗିଅଛି,
ଆଚ୍ଛା।
ବୃନ୍ଦାବନ ଲାଗିଅଛି, ବୃନ୍ଦାବନ ଲାଗିଅଛି ରସ ମଣ୍ଡଳୀ। ନାଦ ଶୁଣି ଗୋ ପଥର ହେଲା ପାଣି ଗୋ, ପଥର ହେଲା ପାଣି।
ଆଚ୍ଛା।
ବଇଁଶୀ ନାଦ ଶୁଣି ଗୋ ପଥର ହେଲା ପାଣି ଗୋ, ପଥର ହେଲା ପାଣି।
ଏ
ତା ଦେଖି ଶୂଳପାଣି ଗୋ ନାଚନ୍ତି ଥିନା ଥିନି ଗୋ, ନାଚନ୍ତି ଥିନା ଥିନି। ତା ଦେଖି ଶୂଳପାଣି ଗୋ ନାଚନ୍ତି ଥିନା ଥିନି ଗୋ, ନାଚନ୍ତି ଥିନା ଥିନି।
ଆଚ୍ଛା ଆଚ୍ଛା।
ଶାଢ଼ୀ ଗଲା ହିଟି, ଜଟା ଗଲା ଫିଟି।
ଜଟା ଗଲା ଫିଟି,
ଏ
ଶାଢ଼ୀ ଗଲା ହିଟି,
ଜଟା ଗଲା ଫିଟି।
କିନିରି ଯେ ନାଚୁଛନ୍ତି ସେହି କପାଲି ରେ।
ଆଚ୍ଛା।
ବୃନ୍ଦାବନ
ଲାଗିଅଛି।
ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ। ବୃନ୍ଦାବନ ଲାଗିଅଛି,
ଆଉ ଗୋଟେ ନାଚି ହେବା। ବୃନ୍ଦାବନ ଲାଗି ଅଛି ରାସ ମଣ୍ଡଳୀ।
ବୃନ୍ଦାବନ ଲାଗିଅଛି, ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ।
ବୃନ୍ଦାବନ।
ବୃନ୍ଦାବନ ଲାଗିଅଛି,
ଏ ରାସ ମଣ୍ଡଳୀ।
ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ। ବୃନ୍ଦାବନ, ବୃନ୍ଦାବନ ଲାଗିଅଛି, ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ। ବୃନ୍ଦାବନ ଲାଗିଅଛି, ବୃନ୍ଦାବନ ଲାଗିଅଛି ରାସ ମଣ୍ଡଳୀ ରେ।
ଆଚ୍ଛା।
ବୃନ୍ଦାବନ ଲାଗିଅଛି। ଗାଧି ବୁଢ଼ୀ ଯେନ୍ତା, ଗାଧି ବୁଢ଼ୀ ଯେନ୍ତା, ବିନ ଗାଧି ବୁଢ଼ୀ ହେନ୍ତା।
ହଁ। ଏ
ନାଦ ଶୁଣି ଗୋ ପଥର ହେଲା ପାଣି ଗୋ, ପଥର ହେଲା ପାଣି।
ଆଚ୍ଛା।
ହଉଛି ପୁରା ନାଭିରୁ ବାହାରିବା।
ତମେ ତ ଦେଖେଇକିରି ମତେ ମାରିଦେବ ଲାଗଲା।
ଲଗେଇ ଥିବ ମତେ।
ଏ ବାବୁ, ସମୟ ଥିଲା ନା ଭାଇ, ଯେତେବେଳେ ମୋର କଣ୍ଟିନ୍ୟୁ ସଞ୍ଚାର ଚାଲିଥିଲା।
ହଁ ହଁ।
ବର୍ତ୍ତମାନ ଆମର ଶ୍ରୀଯୁକ୍ତ ଆମ ରବୀନ୍ଦ୍ର ସାହୁ ସାର୍ ଜାଣିବେ, ଶୋଲା ବୁଢ଼ା ବଦଲା ସିନେମାରେ ସାର୍ ବି ଅଭିନୟ କରିଛନ୍।
ଏବେ ତ 17-18 ବର୍ଷ ଛଡ଼େଇ ଗଲା ବୋଲ। ହଁ ହଁ। ହଁ ହଁ।
ଆଉ ସେଇ ଶଲା ବୁଢ଼ାର ବଦଲା ସିନେମାରେ ମୋର ସଂସାର ମୁଇଁ ପରିବେଷଣ କରିଛେଁ। ତ ସେଇଦିନ ମୁଇଁ ତାଙ୍କର ସାଙ୍ଗେ ପରିଚିତ ହେ। ବର୍ତ୍ତମାନ ଆଜ୍ଞା ମାନେ ମୁଇଁ 17 ବର୍ଷ ହେଲାନ ସଂସାର ଦୁନିଆରୁ ଟିକେ ଦୂରେଇ ଯାଇଛେଁ। ଆଉ ମୁଇଁ ବରଗଡ଼ ରିଜର୍ଭ ପୋଲିସରେ ହାବିଲଦାର ଭାବରେ କାର୍ଯ୍ୟରତ ଅଛେଁ।
ମୁରଲୀ ରେ,
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମୁରଲୀ,
ହେଲୋ ହେଲୋ ହେଲୋ।
ତୋର ସୁର ଶୁନେ ମୁଇଁ ହେଲି ପାଗଲି।
ହେଲି ପାଗଲି। ହେ ହେ।
ମୁରଲୀ ରେ, ଏ ମୁରଲୀ,
ଆଚ୍ଛା।
ତୋର ସୁର ଶୁନେ ମୁଇଁ ହେଲି ପାଗଲି।
ମୁରଲୀ ରେ,
ହଁ, ଦେଖ ନ।
ମୁରଲୀ ରେ ମୁରଲୀ।
ହେଲି ନଗରୀ।
ଗୁଣିମା ଗୁଣିମା ଜନ ଦେଇ ହେତୁ ମନ। ଏହିପରି ଲାଗି ଅଛି ନାମ ସଂକୀର୍ତ୍ତନ। ଏହିପରି ଲାଗି ଅଛି ନାମ ସଂକୀର୍ତ୍ତନ। ଏ ବାବୁ, ସେଇ କୃଷ୍ଣ ରସରୁ ଟିକେ ଯିମା। କୃଷ୍ଣ ରସ ଚାଲିଥିଲା। ତେଣୁକରି ଦିନେ କାଣା ହେଇଛେ ବାବୁ? ନାରଦ ଦିନେ ବିଚାର କରୁଛନ୍। ବିଚାର କରୁଛନ୍। ଯାଏସି ତ ଟିକେ ବୁଲି ଆସମି। ଭଗବାନଙ୍କର ନାଁ ଗାଇ ଗାଇ ବୋଲୁଛନ୍। ଆଉ ସିଆଡ଼ୁ ଆମର କିଏ ଆସୁଛନ୍?
କିଏ?
ରାମଭକ୍ତ ହନୁମାନ।
ଦୁହିଟା ଗୁଟେ ଜାଗାରେ ଭେଟ ପଡ଼ିଗଲେ।
ସେ ବି ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲିକରି ରାମଙ୍କର ନାମ ଗାନ କରୁଛନ୍। ନାରଦ ଏବଂ ହନୁମାନଙ୍କର ଭେଟ ହେଇଯାଇଛି। ତ ସେ ଜାଗାରେ କାଣା ହେଇଥିଲା ବାବୁ?
କାଣା ହେଲା?
ଏ ଗଲାନ ସେଦିନ ନାଇଁ ନ ରାମ ରେ ହନୁମାନ।
ଏ ହରି ରସ ଟିକେ କରି ପାନ ରେ ହନୁମାନ।
ଏ ଗଲାନ ସେଦିନ ନାଇଁ ନ ରାମ ରେ ହନୁମାନ।
ହରି ରସ ଟିକେ କରି ପାନ ରେ ହନୁମାନ। ବାହାର ସାଙ୍ଗରେ, ଆମର ସାଙ୍ଗରେ ଦେଇ, ତାଙ୍କେ ଦଉଛନ୍ତି, ଡିସ୍କୋ ନାଚ। ହଁ, ବେଶ।
ବୋଇଲେ ଆମର ବାବୁ ପ୍ରିୟାଂଶୁ ଆଉ ଆମର ପ୍ରକାଶ ବୋଧେ, ପ୍ରକାଶ, ନାଇଁ? ପ୍ରକାଶ, ହଁ। ସମ୍ମାନ କଲେ। ଏଇ ଭାଇମାନଙ୍କୁ ଦେଖିକରି ଆଉ ଆଜି ବହୁତ ଖୁସି ଲାଗୁଛେ। ଏ ବାବୁ, ବଡ଼ ବଡ଼ ହେଲେ ତମେ ବି ସଞ୍ଚାର କରବ, ହେଲା। ତମର ଗାଁନେ 15 ବୟସ ହେଲେ ସଞ୍ଚାର ପରେ ନାଇଁ ହେବା। ଭଲ କରି ପାଠ ପଢ ଟିକେ। ମା ବିଦ୍ୟାଦାତ୍ରୀ ସରସ୍ୱତୀ ଏ ଭାଇମାନଙ୍କର ତାଙ୍କର କର୍ମମୟ ଜୀବନକୁ କରୁଛନ୍।
କଲେ।
ଆଉ କରୁଥାନ୍ତୁ ବୋଲାନ ଦେଖବା। ଆଉ ଏକବାର ଧନ୍ୟବାଦ। ଦେମା। ତ କହୁଛନ୍। ଏ ଗଲାନ ସେଦିନ ନାଇଁ ନ ରାମ ରେ ହନୁମାନ।
ଏ ହରି ରସ ଟିକେ କରିଆ ପାନ ରେ ହନୁମାନ।
ଏ ତ୍ରେତା ଯୁଗର କଥା ତୁଇ
ବାବା ନାଇଁ ହେତା ରେ ହନୁ, ବାବା ନାଇଁ ହେତା।
ଏ ରାବଣ ମଲା ରାମେ ଗଲା।
ଆଏଲା ଦ୍ୱାପର ଯୁଗଟା ରେ ହନୁ, ଆଏଲା ଦ୍ୱାପର ଯୁଗଟା।
ଯା ନୁନ୍ ଖାଇବୁ।
ତା ନୁନ୍ ଖାଇବୁ, ଯା ନୁନ୍ ଖାଇବୁ, ତା ନୁନ୍ ଖାଇବୁ।
ଆଘର ବାଗିର ଆଉ ନାଇଁ ଚଲେ ନ
ରେ ହନୁମାନ।
ଏ ଗଲାନ ସେଦିନ
ରେ ହନୁମାନ।
ଏ ଗଲାନ ସେଦିନ
ନାଇଁ ରାମ ରେ ହନୁମାନ। କୁକୁଡ଼ା ପଠେଇ ଦେ।
ହନୁମାନ ଏବଂ ନାରଦ ଭେଟ ପଡ଼ି ଯାଇଛନ୍। ହନୁମାନ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍।
କେନ୍ତା ହେଲେ ଭଲ?
ଜୟ ଶ୍ରୀରାମ ବୋଲେ ସିଧା।
ବେଲେ ଏଇଟା ହନୁମାନ। ଏ ବୁଆ, ଏଇଟା କାଣା କେନ୍ତା ଦେଖିଛ? କାଣା ହେ? ଇଟା କେନ୍ତା ହନୁମାନ? ଇଟା କାଣା ହେ?
ତୋର ବୁଆ ହେଟା କହମି ବୋଲେ ତ ମୋର ହନୁମାନ ପାଠ କେନ ହେବା?
ଓ ହେନ୍ତା।
ଏଟା କଥା ଧରିଛେ।
ହଁ, ହେନ୍ତା।
ଏଟା ଲାଇନ୍ ଅଛେ।
ହେନ୍ତା।
ଆଚ୍ଛା, ତ ନାରଦ ଜୟ ନାରାୟଣ ନାରାୟଣ କହୁଛନ୍। ହେଁ? ତ ହନୁମାନ କହୁଛନ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାରଦ କହିଲେ, ହେ ବାବୁ ହନୁମାନ, ତ୍ରେତା ଯୁଗ ପଲେଇ ଗଲା, ରାବଣ ବି ମରିଗଲା, ଆଉ ତୁଇ ଜୟ ଶ୍ରୀରାମ ଜୟ ଶ୍ରୀରାମ ଡାକବୁ ଯେ କିଏ ଶୁଣବା?
ହଁ, କିଏ ଶୁଣବା ତୋର?
ବର୍ତ୍ତମାନ ଦ୍ୱାପର ଯୁଗ ଆସିଛେ।
ବାବା ଜୁହାର।
ବୋଲେ ଆମର ଆଜ୍ଞା ବଡ଼ା ସମ୍ମାନ କଲେ, ସେଇ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବଲାମ ଦେଖବା। ଏହିପରି ହରିଭକ୍ତିରେ ତାଙ୍କର ଦିନ ଯାଉ ବଲାମ ଦେଖବା। ଆଉ ଏକବାର, ଆଉ ଏକବାର।
ଭକ୍ତି ବିନା ମୁକ୍ତି କାହା ପାବେ ରେ?
ଆଚ୍ଛା।
ଭକ୍ତି ବିନା ମୁକ୍ତି କାହା ପାବେ ରେ?
ଆଚ୍ଛା।
नहीं तो चोला हो जाए नरखा।
ଆୟୋ।
तो चोला हो जाए पथरा। ଭକ୍ତି ବିନା ମୁକ୍ତି କାହା ପାବେ ରେ? ଭକ୍ତି ବିନା ମୁକ୍ତି କାହା ପାବେ ରେ?
ଆଚ୍ଛା।
तो चୋଲା हो जाए।
ଏଟା ହଉଛି ଛତିଶଗଡ଼ି। ଭକ୍ତି ବିନା ମୁକ୍ତି କାହା ପାବେ ରେ?
ହଁ।
ହେଁ? ନାଇଁ।
ଭକ୍ତି କରଲେ ଶକ୍ତି ମିଲছে ନାଇଁ କା?
ହଁ।
ମୁକ୍ତି ମିଲছে। ଭକ୍ତି କରଲେ ମୁକ୍ତି ମିଲছে।
ହଁ।
ଆଉ ଦାରୁ ପିଆଲେ ଶକ୍ତି ମିଲছে।
ବୋଲେ ନା?
ହଁ, ମଦ ପିଲେ ଶକ୍ତି ମିଲଛି।
ହଁ।
ତାକତ।
नहीं तो चोला हो गई ଚୋଲା ମାନେ ଶରୀର।
ନରଖା।
ଭକ୍ତି କଲେ କି ମୁକ୍ତି ପାଇମା, ନହେଲେ ଆମର ଚୋଲା ମାନେ ଶରୀରଟା ନାରଖାର ହେଇଯିବା।
ହଁ, ମଦ ପିଇଲେ କିଛି କିଛି ତାକତ ବଢସି।
ଶକ୍ତି ମିଲବା।
ଏ ବାବୁ, ମଦ ବି ଅନେକ ପ୍ରକାର ଅଛି।
ହଁ, ମଦ ପିଇଲେ ତୁଇ ତାକତ ବଢବା।
ଯେ କେନ୍ ମଦ କେ ପିଇମା ଯେ ଆମର ତାକତ ବଢବା?
କିଏ ବା ବହୁ ବି ମଦ ପିଇମା।
ମଦ କେତେ ପ୍ରକାର?
ହେଁ?
ମଦ କେତେ ପ୍ରକାର?
ଓ କେତେ କେତେ ମଦ ଅଛି?
ଏ ଭଞ୍ଜା, ବିୟର ଅଛି। ହେଁ?
ହଁ।
ଆଉ କାଣା ଅଛି ଜାଣିଛୁ?
ଦେଶୀ ଅଛି।
ରମ୍ ଅଛି।
ହଁ, ଦୁଇ।
ଇଂଲିଶ ଅଛି।
ହଁ।
ନାଇଁ କାଁ? ମସଲା ଅଛି।
ହଁ।
ପ୍ଲେନ୍ ଅଛି।
ହଁ।
ଏନ୍ତା କେତେ ପ୍ରକାର ଅଛି ଯେ ସବୁରୁ କଡ଼ାଟା ହଉଛେ ହେ ଦେଶୀ ହେଟା ପିଇଲେ ତାକତ ବଢସି।
ଗନ୍ଧାଟା।
One is beneficial to the life, one is beneficial to the life spirit, and other is injurious to the health.
Yes.
Cigarette ବି ଲେଖା ହେଇଛି, ଦେଖ।
ହଁ।
ହେଁ? ବୋଲେ ଗୋଟେ ହଉଛି injurious to the health, ଆଉ ଗୋଟେ beneficial to the life spirit.
ହେଟା କାଣା?
ଗୋଟେ ମଦକେ ପିଇମା ଯେ ସେଥିରେ ଆମେ କାଣା ଆମର କ୍ଷତିକାରକ। କ୍ଷତିକାରକ ଆମର ଶରୀର ପକ୍ଷେ। ଆଉ ଗୋଟେ ମଦକେ ପିଇମା ଯେ ସେଟା ଆମର ହିତକାରୀ।
ଆଚ୍ଛା।
ବୋଲେ କେନ୍ ମଦକେ ପିଇମା ଯେ ଆମର ହିତକାରୀ ହେବା?
ଆମେ ଯେନ୍ଟା ପିଇଛୁ ହେଟା ସିନା କହେମୁ।
କେନ୍ଟା?
ଏ ଭଞ୍ଜା, ଯଦି ଦୁହି ମା ମଞ୍ଜା ଭେଟ ପଡ଼ିଗଲା, ଗୋଟେ ଜାଗାକେ ଗଲା, ବେଲେ ମଦ ପିଇଲା।
ଦୁଇଟା ଠିକା ପିଇ ନେଇଛ।
ପିଇ ନେଇଛୁ, ଏଟା କେନ୍ତା ହେଲା ଦେଖ।
ହଁ।
ଏ ଭଞ୍ଜା ମହି, ଏ ଭଞ୍ଜା, ତୋର ମାଟା ମୋର ମା ହେସି କି?
ବିଲକୁଲ ହେବ।
ହେ ନି?
ହେବ।
ତୋର ବୁଆଟା ମୋର ବୁଆ ନାଇଁ ହେସି?
ବିଲକୁଲ ହେ।
ତୋର ଭାଇଟା ମୋର ଭାଇ ହେଲା କି ନି?
ହେବ।
ହେ ନି?
ହେବ।
ଆଉ ତୋର କଲିଆ ଆମେ ଏଇଟା ପିଇଛୁ।
ଆଚ୍ଛା।